କଥା ହେବା ପାଇଁ।
ବେଶୀ ତ କିଛି କୁହାହେବନି, ଏରିଆରେ ଚାଲିଛି। ଆହୁରି ଇଆଡ଼େ ସିଆଡ଼େ କଥା ହେଲେ ମଧ୍ୟ ସେଇଟା
ବୁଝିଲି, କିନ୍ତୁ ତଥାପି ବି ମୁଁ ଆକ୍ଚୁଆଲି ସ୍କୁଲରେ ଯେହେତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କେତେ ଜଣ ଶିକ୍ଷକ ଅଛନ୍ତି? ଚାରି ଜଣ ଅଛନ୍ତି।
ଶିକ୍ଷକ ପାଇଁ ଏଇଟା ସିଏ ନାହିଁ, ଆମେ ଏଇଠି ଯୋଉ ହିସାବରେ ଚାଲିଛି ନାଇଁ କି ସେଇଟା ଏବେ ଚାଲିଛି ନାଇଁ କି ସେଇଟା ଏକା ବନେଇବା।
ଜିଲ୍ଲା ଭିତ୍ତିକ ତ?
ହଁ, ମାନେ ଏବେ ଚାଲିଛି ସେଇଟା ଆହୁରି ପୁରେଇ ଦେଲେ ଆହୁରି ଅସୁବିଧା ନାହିଁ।
ବୁଝିଲି,
ମାନେ ଏଇଟା ଗୋଟେ ଦୁଇଟା ସ୍କୁଲ ପାଇଁ।
ଆଜ୍ଞା, ସେଟା ମୁଁ ବି ବୁଝୁଛି। ଯେହେତୁ ମତେ ଅର୍ଡର ଆସିଥିଲା, ତେଣୁ ମୁଁ ଆସିଥିଲି।
ନାଇଁ, ସେଇଟା ତ
ନାଇଁ, ଶୁଣନ୍ତୁ, ମୋ କଥାଟା ଟିକେ ଶୁଣନ୍ତୁ। ଯେହେତୁ ମତେ ସରକାରଙ୍କ ତରଫରୁ ଅର୍ଡର ହେଇଥିଲା, ତେଣୁ ମୁଁ ଆସିଥିଲି। ଯଦି ଆପଣମାନେ ଏବେ ରାଜି ନୁହନ୍ତି, ତାହେଲେ ମୁଁ ଆଉ କଣ କରିପାରିବି କି? ନାଇଁ ନା। ତେଣୁ ମୁଁ ଦ୍ୱାରସ୍ଥ ହେବି ନିହାତି ବିଓ ସାର୍ଙ୍କ, ଡିଓ ସାର୍ଙ୍କ ପାଖକୁ ଯିବି କହିବା ପାଇଁ। ସେଥିପାଇଁ ଆଜି ଯେହେତୁ ଲାଷ୍ଟ ୱାର୍କିଂ ଡେ ଅଛି, ମୁଁ ସେଥିପାଇଁ ଆସିଛି। ଯଦି ଏହା ପରେ ବି ଆପଣମାନେ ବିରୋଧ କରନ୍ତି, ତାପରେ ମୁଁ କଣ ଆସିବି କି? ନାଇଁ ନା। ସେଥିପାଇଁ ଆଜି ଗୋଟେ ଶେଷ ଆଶା ନେଇକି ମୁଁ ଆସିଥିଲି କି ଦେଖାଯାଉ, ଯଦି ସ୍କୁଲ କମିଟି ଆଲାଉ କରନ୍ତି କି ମୁଁ ପିଲାଙ୍କୁ ହଁ ପଢ଼େଇ ପାରିବି। ମୋର ତ ସେତିକି ବିଶ୍ୱାସ ଅଛି କି ମୁଁ ପିଲାଙ୍କୁ ପଢ଼େଇ ପାରିବି ବୋଲି। ସେତିକି ବିଶ୍ୱାସ ଅଛି କି ମୁଁ ପିଲାଙ୍କୁ ପଢ଼େଇକି ସେତିକି ତାଙ୍କୁ ଯୋଉଟା ଶିଖିବା ଦରକାର, ଆକ୍ଚୁଆଲି ଗୋଟେ ପିଲାର ଯେତିକି ବେସିକ୍ ନିଡ୍ ଗୋଟେ ଅଛି, ପିଲା ଯେତିକି ଜାଣିବା ଦରକାର, ଗୋଟେ ନାଁ ଲେଖିବା ହେଲା, ହିସାବ ହେଲା, କିଛି ବି ହେଲା, ଗୋଟେ ପିଲାର ସହିତ ଏକ ମୌଳିକ ଜିନିଷ ସେତକ ସେତିକି ଦରକାର ଶିଖିବା। ଆପଣମାନେ ବୁଝିପାରୁଥିବେ ହୁଏତ।
ବୁଝୁଛି ଯେ।
ନାଇଁ, ମୁଁ ସେଇଟା ଜାଣୁଛି। ଆପଣମାନଙ୍କର ସିଚୁଏସନ୍ ମାନେ ପରିସ୍ଥିତି କ'ଣ, ମୁଁ ସେଇଟା ବି ବୁଝିପାରୁଛି। ଆମ ପରିସ୍ଥିତି ବି କ'ଣ ବି ମୁଁ ବୁଝୁଛି। ତଥାପି ଆଜି ଯେହେତୁ ଶେଷ ମାନେ ଗୋଟେ ଲାଷ୍ଟ ୱାର୍କିଂ ଡେ ଅଛି, ତେଣୁ ମୁଁ ଗୋଟେ ଶେଷ ଆଶା ନେଇକି ଆସିଥିଲି କି ହୁଏତ SMC committee ମୋତେ ଆଲାଉ କରିପାରନ୍ତି କି ମୁଁ ହଁ ପିଲାଙ୍କୁ ପଢ଼େଇ ପାରିବି ବୋଲି, ପିଲାଙ୍କୁ ସେତିକିଟା ମୁଁ ଶିଖେଇ ପାରିବି କି ସିଏ ଆଗକୁ ପିଲା ଯାଇପାରିବେ କି ତାଙ୍କର ଯେତିକି ମୌଳିକ ଜିନିଷ ଶିଖିବାର ଅଛି ପିଲାଙ୍କର, ସେ ଶିଖିପାରିବେ। ମୋର ସେତିକି ବିଶ୍ୱାସ ଅଛି କି ମୁଁ ପାରିବି। କିନ୍ତୁ ଯଦି ତାପରେ ବି ଆପଣମାନେ ଆଲାଉ ନ କରିବେ, ସେଥିପାଇଁ ମୁଁ ଆଉ କିଛି କରିପାରିବିନି।
ପାରବାଟା ଦେଖନ୍ତୁ, ମାଷ୍ଟରମାନଙ୍କର ପଢ଼ାଇବାଟା ସେଟା ନିହାତି ଜରୁରୀ ନାହିଁ, ପଢ଼ାଇବା ସେମିତି ପଢ଼ାଇବା।
ଦେଖନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ।
ଯୋଉ ହିସାବରେ ଏବେ ଚାଲିଛି ନାଇଁ କି ସେଇଟା ଆଗ ଆମେ ମନା କରୁଛୁ। କାଲି ତ ମନା
ଜିଲ୍ଲା ଭିତ୍ତିକଟା ଆପଣ ମନା କରୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଏଇ ସ୍କୁଲରେ ବି ଅଲଗା ଜିଲ୍ଲାର ଟିଚର ଅଛନ୍ତି।
ଆମେ ସେତିକି ଉପରକୁ ଯିବା ନାହିଁ ତ, ଏବେ ଚାଲିଛି ଯୋଉ ହିସାବରେ ସେତିକି ଥାଉ, କାହିଁକି ଇଆଡ଼େ ସିଆଡ଼େ
ସେତେବେଳେ ତ ସଚେତନ ନଥିଲେ, ଏବେ ବର୍ତ୍ତମାନ ସଚେତନ।
ନାଇଁ, ଏବେ ଯୋଉଟା ଚାଲିଛି ନାଇଁ କି ସେଇ ହିସାବରେ ଏକା ଥାଉ ବୋଲୁଛୁ। ଆଉ ଇଆଡ଼େ ସିଆଡ଼େ କଥା ହେଲେ ମଧ୍ୟ ସେଇଟା ତ ଇଏ କେତେ ଷଷ୍ଠ ସପ୍ତମ ମଧ୍ୟ ପିଲାମାନେ ଭଲ କିନା ପଢ଼ିକି ତାଙ୍କେ ମଧ୍ୟ ପଢ଼େଇ ପାରୁଛନ୍ତି।
ମ୍ୟାଡ଼ାମ, ଏବେ କ'ଣ ହେଉଛି କହିଲେ, ଆମେ ଆପଣଙ୍କୁ ଡାଉଟ୍ କରୁନୁ, ଆପଣ ପଢ଼େଇ ପାରିବେନି ଏଇଟା ତ ଆମେ କହୁନୁ ନା। କାହିଁକିନା ଏବେ ଯୋଉ ଆମର ଜିଲ୍ଲା ଭିତ୍ତିକରେ ଯୋଉଟା ଦାବି ଥିଲା ନା କି ସେ ଅନୁଯାୟୀ ଆମେ ଆସିଛୁ। ସେଟା ତ କାଲି ବି ମନା କରାହେଇଥିଲା, ଆପ୍ଲିକେସନ ବି ହେଡମାଷ୍ଟରକୁ ଯାହା ଦିଆହେଇଥିଲା ନା। ଆପଣ ଯଦି କାଲି ମନା କରାହେଇଥିଲା ହେଲେ ବି ଆଜି ଆସୁଛନ୍ତି ନା, ସେ ଯୋଗୁଁ ଆସୁଛୁ ଆମେ।
ଆଜି ମୁଁ ଗୋଟେ ଶେଷ ଆଶା ନେଇକି ଆସିଥିଲି।
ଆପ୍ଲିକେସନ ତ ବିଓ ପାଖକୁ ଯାଇଛି, ବିଓ ମଧ୍ୟ କିଛି କହିନାହିଁ।
ଆପଣଙ୍କୁ ଦେବେ, ଟିକେ ୱେଟ୍ କରନ୍ତୁ, ସବୁ ଡିଷ୍ଟ୍ରିକ୍ଟ
ଦେବେ ନ ଦେବେ ସେଟା
ଡିସାଇଡ୍ ହବ ତାପରେ।
ଏପର୍ଯ୍ୟନ୍ତ ଯେହେତୁ ଆମକୁ ଆସିନି, ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟ, ଆମକୁ ତ ହେଇନି ନା ଗଭର୍ଣ୍ଣମେଣ୍ଟର ଅର୍ଡରଟା ଆମକୁ ଯେହେତୁ ହେଇଥିଲା, ମୁଁ କାଲି ଆସିଥିଲି, ଆପଣମାନେ ମନା କଲେ, ପଳେଇଲି। କିଛି ମାନେ
ଗଭର୍ଣ୍ଣମେଣ୍ଟ ଅର୍ଡର ନ ହେଲା ପର୍ଯ୍ୟନ୍ତ ତୁମେ କାହିଁକି ଆସୁଛ?
ନାଇଁ, ଯେହେତୁ ମତେ, ମୁଁ ବୁଝୁଛି, ମତେ ଯେହେତୁ ଗଭର୍ଣ୍ଣମେଣ୍ଟର ଅର୍ଡର ହେଇଥିଲା, ମୁଁ ସେଥିପାଇଁ ଆସିଥିଲି। ହେଲେ ଆପଣମାନେ ମନା କଲେ, ମୁଁ କାଲି ଚାଲିଗଲି। ଯେହେତୁ ଆଜି ଶେଷ ୱାର୍କିଂ ଡେଟା ଅଛି, ତେଣୁ ମୋର ବି କୋଉଠି ଗୋଟେ ଆଶା ରହୁଛି ନା, ଯେହେତୁ ଆମକୁ ବି ଗଭର୍ଣ୍ଣମେଣ୍ଟରୁ ଅର୍ଡର ହେଇନି, ନାଇଁ ତମେ ପଳେଇ ଆସ ବୋଲି। ଆମକୁ ବି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ଅର୍ଡର ହେଇନି ନା, ନାଇଁ ତମେ ପଳେଇ ଆସ, ସେଠି ଜଏନ୍ କରନି ବୋଲି। ତେଣୁ ତଥାପି ବାଧ୍ୟରେ ଆମେ ଆଜି ଆସିଛୁ ଶେଷ ଆଶା ଗୋଟେ ନେଇକି।
କାହାକୁ କହି ନଥିଲେ।
ନାଇଁ, କାଲି ଆମେ ଦରଖାସ୍ତ ଦେଇଛୁ
ଏଇଠି ଆଜି କାହାକୁ କହିଥିଲେ ନା କେମିତି?
କାହାକୁ?
ପଚାରିକି ପଚାରି।
କଣ?
ଏଠି ଆଙ୍କେ ପ୍ରେସିଡେଣ୍ଟ ଅଛନ୍ତି।
ନାଇଁ, ମୋର କହିବା କଥା କ'ଣ ହେଇଛି, କାଲି ଯୋଉ ଆମେ ଗୋଟେ ଦରଖାସ୍ତ ଦେଇଛୁ, ସେ ଦରଖାସ୍ତ ହେଡ଼ମାଷ୍ଟରକୁ ଦିଆହେଇଛି, ସେ ପଟେ ତୁଇ ଦେବୁ ବୋଲିକିନା। ସେ ପର୍ଯ୍ୟନ୍ତ, ସେ ପଟରୁ ଆର୍ଡର ନ ପର୍ଯ୍ୟନ୍ତ ଆମେ ଏଠି
ହଁ, ଠିକ ଅଛି। ଆପଣମାନେ ଯଦି ମନା କରିବେ, କଣ ମୁଁ ଜଏନିଂ ନେଇପାରିବି କି? ନେଇପାରିବିନି ନା। ମୁଁ ସେଥିପାଇଁ ଆଜି ଗୋଟେ ଶେଷ ଆଶା ନେଇକି ଆସିଥିଲି। ଆପଣମାନେ ଯଦି ଆଜି ବି ମନା କରିବେ, ତାହେଲେ ମୁଁ ପଳେଇବି ନା, ମୁଁ ଆଉ କଣ କରିବା? SMC କମିଟିକୁ ନେଇକି ସ୍କୁଲ। ଯଦି SMC committee allow ନ କରେ, ତାହେଲେ ସ୍କୁଲର ହେଡମାଷ୍ଟର ତ କୋଉ ବି ପରିସ୍ଥିତିରେ ଆଲାଉ କରିବେନି ଆମକୁ ଜଏନିଂ ପାଇଁ।
ହଁ, ସେ ତ
କରିବେନି, ସେଇଟା ଆମେ ବି ମାନୁଛୁ।
ଖାଲି ଆପଣଙ୍କୁ ହିଁ ନାହିଁ।
ଆଚ୍ଛା, ମନ୍ତର
ସେଟା ମୁଁ ଜାଣିଛି ସବୁ।
ବହୁତ ଜାଗାରେ ଏଇଟା ଏବେ ଘଟିଛି। କାଲି ବି ଯୋଉଠି ଦେଖିଥିବେ ଗ୍ରୁପରେ ଆସିଛି।
ବୁଝୁଛି, ସେଇଟା ହିଁ ପ୍ରୋବ୍ଲେମ ହଉଛି। ଯେହେତୁ ଆମକୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ କୁହା ହେଇନି କି ନାଇଁ ତମେ ପଳେଇ ଆସ ବୋଲି, ସେଥିପାଇଁ ଆମେ ଯାଇନୁ। ସେଥିପାଇଁ ଆଜି ଶେଷ ୱାର୍କିଂ ଡେ ଯେହେତୁ ଅଛି, ସେଥିପାଇଁ ଆମେ ଆସିଥିଲୁ। ବାସ୍ ଏମିତି ପିଲାଙ୍କୁ ଜଷ୍ଟ ବେଶୀ ଗୋଟେ ପଢ଼ଉଥିଲେ। ତାହେଲେ ଏବେ ବି ଆପଣଙ୍କର ସେଇ
ହଁ,
ମାନେ ଆମର ଖାଲି ଗୋଟେ ଦୁଇଟା ସ୍କୁଲ ବୋଲିକି ନାହିଁ, ସବୁ ଚାଲିଛି ତ ସବୁ।
ହଁ, ଠିକ ଅଛି। ହଁ, ବୁଝୁଛି। ହଁ, ଚାଲିଛି, ବହୁତ ସ୍କୁଲରେ ବି ହେଇଛି, ଚାଲିଛି, ଏମିତି ଚାଲିଛି। କେତେ ଗୁଡ଼ାରେ ହେଲାଣି, କେତେ ଗୁଡ଼ାରେ ହେଇନି, ଏମିତି ଅଛି।
ହୁଁ, ପୋଷ୍ଟିକ ହେବ ହେଇଗଲା ମାନେ ଟିକେ।
ଆମ ସାଙ୍ଗ ଗୁଡ଼ା ବି ଅଛନ୍ତି, ସେମାନେ ନବରଙ୍ଗପୁରରେ ବାହାର ଡିଷ୍ଟ୍ରିକ୍ଟର କରିସାରିଲେଣି।
ନା, ଆମର କ'ଣ କହିଲେ, କାଲି ଆମେ ଦେଇଛୁ ନା, ଆପ୍ଲିକେସନଟା ଦିଆହେଇଛି। ଦିଆ ହେଲା ପରେ ବି ମ୍ୟାଡ଼ାମ୍ ଜଣେ ଆସିଛନ୍ତି ତ ଶୁଣିବାକୁ ମିଳିଲା, ତ ସେଥିପାଇଁ ଆମେ ଆସିଛୁ, କାହିଁକିନା ଗୋଟେ ଆମେ ଆପ୍ଲିକେସନ ଦେଲା ପରେ ହଁ, ଆମେ ଯାହା କରିବା କଥା ଆମେ କରୁଛୁ ସେଇଟା।
ଆପଣଙ୍କର ସେଇଟା କର୍ତ୍ତବ୍ୟ, ଆପଣଙ୍କୁ ବି କୁହାଯାଇଛି କି ନାଇଁ, ଆପଣଙ୍କ କର୍ତ୍ତବ୍ୟ କି ଆପଣ କହିବେ କି SMC କୁ ଅଲଗା ଜିଲ୍ଲାର ଆଲାଉ କରିବେନି ବୋଲି। ଆପଣ ଯେହେତୁ SMC କମିଟିରେ ଅଛନ୍ତି, ଆପଣଙ୍କର ଦାୟିତ୍ୱ ସେଇଟା ସ୍କୁଲକୁ ଜଣେଇବା। ଆପଣ ସେଇଟା କରୁଛନ୍ତି। ଆମ ଦାୟିତ୍ୱ, ଆମକୁ ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡର ଆସିଛି, ଏପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ କୁହାହେଇନି କି ନାଇଁ ତମେ ପଳେଇ ଆସ ବୋଲି। ତେଣୁ ଆମର ବି ଗୋଟେ ଦାୟିତ୍ୱ ରହୁଛି ନା, ଆମେ ବି ସ୍କୁଲକୁ ଆସିବୁ, ଭିଜିଟ୍ କରିକି ଯିବୁ।
ହେଲେ ମ୍ୟାଡ଼ାମ, ଆପଣଙ୍କର ଡିଷ୍ଟ୍ରିକ୍ଟ
ଆମେ ପରମିସନ ମାଗିବାକୁ ଆସିବୁ ନା ଆମର।
ନାଇଁ, ଆପଣଙ୍କର ସେ ଡିଷ୍ଟ୍ରିକ୍ଟ କୋଉଠି ମ୍ୟାଡ଼ାମ?
ନୟାଗଡ଼।
ଯୋଉ ହିସାବରେ ଚଳେଇଛନ୍ତି।
ଆମର ବି ଟିକେ ଆମେ ବି ସେଟା ବୁଝୁଛୁ, ଆମର ବି ଟିକେ ଆମେ ବି ଏଠି ଆଡଜଷ୍ଟ ହେଇକି ପିଲାଙ୍କ ସାଙ୍ଗରେ ଚଳିବୁ ନା।
ମ୍ୟାଡ଼ାମ୍, ଆପଣଙ୍କର ନାଁ କ'ଣ କି?
ସ୍ୱୟଂ ପ୍ରଭା ପ୍ରିୟଦର୍ଶିନୀ।
ସ୍ୱୟଂପ୍ରଭା।
ପ୍ରିୟଦର୍ଶିନୀ। ହଉ, ଠିକ ଅଛି, ଆପଣମାନେ ତାହେଲେ।